କାଲି ଆମେ ଆଲୋଚନା କରିଥିଲେ ୱାର୍କସିଟ୍ 4। ପିଲାମାନେ, ଆଜି ଆମେ ଆଲୋଚନା କରିବା ୱାର୍କସିଟ୍ 5, 6 ଏବଂ 7। ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖ ପିଲାମାନେ, ଆମେ ଆଲୋଚନା କରିବା worksheet 5, copies words, phrases and sentences in good handwriting with proper strokes. Copies words, phrases and sentences in good handwriting and proper stroke. ପିଲାମାନେ ଦେଖ, କପିଜ୍ ୱାର୍ଡ଼ସ୍, ଆମେ କ'ଣ କରିବା ନା ଶବ୍ଦ ଗୁଡ଼ିକୁ ଉତ୍ତାରିବା, ଶବ୍ଦ ଗୁଡ଼ିକୁ ଉତ୍ତାରିବା, ଫ୍ରେଜ୍କୁ ଉତ୍ତାରିବା, ବାକ୍ୟାଂଶ ଆଉ ସେଣ୍ଟେନ୍ସ ଗୁଡ଼ିକୁ, ବାକ୍ୟ ଗୁଡ଼ିକୁ ମଧ୍ୟ ଆମେ ଉତ୍ତାରିବା। କେମିତି ଉତ୍ତାରିବା ପିଲାମାନେ ନା ଇନ୍ ଗୁଡ୍ ହ୍ୟାଣ୍ଡରାଇଟିଂ। ପିଲାମାନେ, ଆମେ ଭଲ ଭାବରେ ଆମେ ସବୁ ହସ୍ତାକ୍ଷର ବିଷୟରେ ଜାଣିଛନ୍ତି। ଆମେ ଭଲ ଭାବରେ ଯେମିତି ଅକ୍ଷର ସବୁ ଗୋଲ ହେବ, ସେଇଭଳି ଭାବରେ ଆମେ ଏଠି ଉତ୍ତାରିବା ୱିଥ୍ ପ୍ରପର୍ ଷ୍ଟ୍ରୋକ୍। ପିଲାମାନେ, ଆମର ଷ୍ଟ୍ରୋକ୍ ଅଛି। ଆଜି ଯେଉଁଟା ପଢ଼ା ହେଇଛି ଆମେ ୟୁଟ୍ୟୁବରେ ଯେ ଆମେ ଦେଖ, ମୁଁ ଗୋଟେ ତୁମକୁ କହୁଛି, ଏଇଭଳି, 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 ଏଇଭଳି। ପିଲାମାନେ, ଏଇଭଳି ସବୁ ଷ୍ଟ୍ରୋକ୍ ରହିଛି। ଏହାକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କଲେ ଆମର ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷର ଭଲ ହେବ। ପିଲାମାନେ, ଯଦି ହସ୍ତାକ୍ଷର ଭଲ ନ ହେବ ତ ଆମର ଅସୁବିଧା ହେବ। କାହିଁକି ଯେତେବେଳେ ଆମେ ପରୀକ୍ଷାରେ ଲେଖୁଛନ୍ତି, ଯେତେବେଳେ ଉତ୍ତର ଲେଖୁଛନ୍ତି, ହ୍ୟାଣ୍ଡରାଇଟିଂ ଯେତେବେଳେ ଭଲ ନ ହେବ, ତେଣୁ ଜଣେ ଏକ୍ଜାମିନର୍ ସେ ଠିକ୍ସେ ପଢ଼ିପାରିବ ନାହିଁ। ତେଣୁ ତୁମେ ଭଲ ମାର୍କ ପାଇବ ନାହିଁ। ତେଣୁ ଆମର ହସ୍ତାକ୍ଷର ପ୍ରତି ଦୃଷ୍ଟି ଦେବା। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା read the words and copy them in the space provided. Read ମାନେ ହେଲା ପଢ଼, ଦ ୱାର୍ଡ଼ସ୍ ଏଇ ଶବ୍ଦ ଗୁଡ଼ିକୁ ପଢ଼, ଆଣ୍ଡ କପି ଦେମ୍ ସେମାନଙ୍କୁ ଉତ୍ତାର, in the space provided. Space ମାନେ ହେଲା ଫାଙ୍କା ସ୍ଥାନ ଯେଉଁ ରହିଛି, ପ୍ରୋଭାଇଡ଼େଡ଼ ଯେଉଁ ଫାଙ୍କା ସ୍ଥାନ ସେ ଯୋଗାଇ ଦେଇଛନ୍ତି, ସେଇ ସ୍ଥାନରେ ତୁମେ କ'ଣ କରିବ? ଦେଖ ପିଲାମାନେ, ଏଇଠି ଏଇ ଯେଉଁ ଫାଙ୍କା ସ୍ଥାନ ରହିଛି, ଏଇ ଫାଙ୍କା ସ୍ଥାନରେ ତୁମେ ଏଠି ଯାହା ଲେଖା ହେଇଛି ତାକୁ ଗୋଲ ଗୋଲ ଅକ୍ଷର କରିକି ଏଠି ଲେଖିବ। ଦେଖ, ଫାଷ୍ଟ ଆମେ ଲେଖା ହେଇଛି ମାଉସ୍। ପିଲାମାନେ, ମାଉସ୍ ଲେଖା ହେଇଛି। ଯେମିତି ଏଠି ମାଉସ୍ ଲେଖା ହେଇଛି, ସେଇଭଳି ଆମେ ଏଠି ଠିକ୍ସେ ଏ ଅକ୍ଷରକୁ ଏଇ ଗାର ଭିତରେ MOUSE, ଏଠି ଆମେ ଗୋଲ ଗୋଲ ଲେଖିବା। ଏଇଟା ମୋ ହାତରେ ଲେଖୁଛି, ଏଇଟା ଠିକ୍ସେ ହେଉନି। ତୁମେମାନେ ସବୁ ହେଲା ପେନସିଲରେ ଡଟ୍ରେ ଲେଖିବ, ଅକ୍ଷର ଗୋଲ କରି ଲେଖିବ। ଦେଖ, ଏଠି ଅକ୍ସ ଲେଖା ହେଇଛି ପିଲାମାନେ। ଏଇଟା କ'ଣ? ଅକ୍ସ ମାନେ ବଳଦ, ଅକ୍ସ। ରାବିଟ୍, ରାବିଟ୍ ମାନେ କ'ଣ? ଠେକୁଆ। ରାବିଟ୍ ମାନେ କ'ଣ? ଠେକୁଆ। ଆଉ ଗୋଟେ ଦେଖ, ଏଠି ଲେଖା ହେଇଛି ସିପ୍, ସିପ୍ ଲେଖା ହେଇଛି ଏଠି, SHEEP, sheep. ତାପରେ ଲେଖା ହେଇଛି kitten, KITTEN, kitten ଲେଖା ହେଇଛି। CAMEL, camel, camel ଲେଖା ହେଇଛି। ଏଠି ଲେଖା ହେଇଛି ଓଲ୍ଫ ଲେଖା ହେଇଛି, ଓଲ୍ଫ। ଦେଖ ପିଲାମାନେ, ଏଠି WOLF, wolf ଲେଖା ହେଇଛି। ତେଣୁ ଆମେ କିଛି ବୁଝିବା ଦରକାର ନାହିଁ। ବର୍ତ୍ତମାନ ଆମେ ହେଲା ହ୍ୟାଣ୍ଡରାଇଟିଂ ପ୍ରତି ଗୁରୁତ୍ୱ ଦେବା। ତେଣୁ ଏଠି ଠିକ୍ସେ ତୁମେ ଗୋଲ ଗୋଲ କରିକି ଯାହା ଲେଖା ହେଇଛି ତାକୁ ଉତାରିବ। ଏ ଲେଖା ହେଇଛି ଟର୍ଟୋଇଜ୍ ଲେଖା ହେଇଛି, ଟର୍ଟୋଇଜ୍। ଏଠି ବିୟର, ଏଠି ବିୟର ଲେଖା ହେଇଛି। ତୁମେ ଗୋଲ ଗୋଲ କରିକି ତଳେ ଯେଉଁ ଫାଙ୍କା ସ୍ଥାନ ଦେଇଛି, ସେଇଠି ତୁମେ ସବୁ ଲେଖିବ। ଦେଖ ପିଲାମାନେ, ଏଠି କମ୍ପ୍ୟୁଟର ଦେଇଛି, କମ୍ପ୍ୟୁଟର ମଧ୍ୟ ଠିକ୍ସେ ଲେଖିବ। କପ୍, ଏଠି ପଟ୍, ତାପରେ ଦେଖ ଏଠି ବଟଲ୍, ତାପରେ ସ୍କେଲ୍, ତାପରେ କ୍ଲକ୍। ଦେଖ ପିଲାମାନେ, କ୍ଲକ୍ ଦେଇଛି।
ତେଣୁ ଆମେ ଏଠି କିଛି ବୁଝିବା ଦରକାର ନାହିଁ। ଆମର କାମ ହେଲା ଯେଉଁ ଯାହା ଦେଇଛି, ଯେଉଁ ଛବି ଗୁଡ଼ିକ ଦେଇଛି, ଯେଉଁ ଲେଟର୍ ଦେଇଛି, ଯେଉଁ ଫ୍ରେଜ୍ ଦେଇଛି, ତାକୁ ଆମେ ଠିକ୍ ସେ ଗୋଲ ଗୋଲ କରିକି ଏଇ ଘର ଭିତରେ ଲେଖିବା। ଏଇ ଘର ଭିତରେ ଲେଖିବା ଠିକ୍ ସେ ଗୋଲ ଗୋଲ କରିକି, ହସ୍ତାକ୍ଷର ଯେମିତି ଲେଖନ୍ତି ପିଲାମାନେ, ସେମିତି ଗୋଲ ଗୋଲ କରିକି ଏଠି ଲେଖିବା। Kettle, glass, key, bicycle, boat, bullock cart, ତାକୁ ଆମେ ଗୋଲ ଗୋଲ କରିକି ଏଠି ଲେଖିବା। ଦେଖ ପିଲାମାନେ, ଏଠି ଆମେ ଜାଣିଲେ ଯେ ପ୍ରଥମେ ମୁଁ ଫାଷ୍ଟରୁ ମୁଁ କହୁଥିଲି ଯେ ୱାର୍ଡ଼ ଗୁଡ଼ିକୁ ଆମେ ଠିକ୍ସେ ଗୋଲ ଗୋଲ କରିକି ଲେଖିବା। ଏଠି ଯେତିକି ସବୁ ଆମେ ଜାଣିଲେ, ଏଠି ସବୁ ୱାର୍ଡ଼ ଗୋଟେ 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 ଶବ୍ଦ ଗୁଡ଼ିକୁ ଆମେ ଠିକ୍ସେ ଗୋଲ ଗୋଲ କରିକି ଆମେ ଏଠି ଯେଉଁ ଫାଙ୍କା ସ୍ଥାନ ଯେଉଁ ପ୍ରୋଭାଇଡ଼ ସେ କରିଛି ବା ଫାଙ୍କା ସ୍ଥାନ ଯେଉଁ ଯୋଗାଇ ଦିଆଯାଇଛି, ସେଇଠୁ ଗୋଲ ଗୋଲ କରି ତୁମେ ଲେଖିବ। ଏତିକି ତୁମ କାମ। ସେକେଣ୍ଡ ଦେଖ, B, copy the lines in good handwriting, one is done for you. ପିଲାମାନେ, କପି ଦ ଲାଇନ୍ସ, ଏଇ ଯେଉଁ ଲାଇନ୍ ସବୁ ଲେଖା ହେଇଛି, "Clap your hands, clap your hands" ସବୁ ଲେଖା ହେଇଛି, ତ copy the lines in good handwriting, ତାକୁ ଠିକ୍ ଭାବରେ ଲେଖିବ। ଗୋଲ ଗୋଲ କରିକି ଯେମିତି ଲେଖା ହେଇଛି, ଯେମିତି ଗୋଲ ଗୋଲ କରିକି ଲେଖା ହେଇଛି ପିଲାମାନେ, ସେଇଭଳିଆ ତୁମେମାନେ ସବୁ ଲେଖିବ। ତମ "One is done for you" ମାନେ କ'ଣ? One is done for you, one is done for you ମାନେ ଗୋଟେ ତୁମ ପାଇଁ ସେ ଅଲରେଡ଼ି କରିଦେଇଛି। ତୁମେ ସେଇଭଳି ଅନ୍ୟ ସବୁ ବାକ୍ୟ ଗୁଡ଼ିକୁ ବା ସେଣ୍ଟେନ୍ସ ଗୁଡ଼ିକୁ ତୁମେ ଗୋଲ ଗୋଲ କରିକି ଏଇ ଯେଉଁ ଫାଙ୍କା ସ୍ଥାନ ସବୁ ରହିଛି, ଏଠି ଯେମିତି ଲେଖା ହେଇଛି ପିଲାମାନେ ଦେଖ, ଏଠି ଯେମିତି ଲେଖା ହେଇଛି, ଏଇଠି ତୁମେ ସବୁ ଯାହା ଲେଖା ହେଇଛି ଏଠି ତୁମେ ସେଇଆ ସବୁ ଲେଖିବ। ଗୋଲ ଗୋଲ କରି ଲେଖିବ, ମନ ଇଚ୍ଛା ଲେଖିବ ନାହିଁ। ଏଠି ଯେଉଁ ଲେଖା ହେଇଛି "Stamp your feet, stamp your feet, stamp your feet, stamp your feet." ପିଲାମାନେ ଧ୍ୟାନ ଦେବ, ଯେଉଁ ଅକ୍ଷର ଗୁଡ଼ିକୁ ଉପରକୁ ଯାଇଛି ସେଟାକୁ ଆମେ ଉପର ଲାଇନ୍ ଯେଉଁ ତିନିଟା ଭିତରେ ଲେଖିବା। ଆଉ ଯେଉଁ ଅକ୍ଷର ଗୁଡ଼ିକର ସବୁ ଦେଖ ପିଲାମାନେ, ଏଇ ୱାଇକି ଦେଖ, ତାର ୱାଇ ଦେଖ ତଳକୁ ଗାରଟା ଆସିଛି, ତେଣୁ ଆମେ ଏଇ ତଳେ ଲେଖିବା, ତଳ ଗାରକୁ ଛୁଇଁକି ଲେଖିବା, ସେଇଟା ଯଦି ଧ୍ୟାନ ଦେବ। ଆଉ ଯେଉଁଗୁଡ଼ାକ ରହିଛି ଫିଟ୍ ଲେଖା ହେଇଛି ଫିଟ୍, ତେଣୁ ଆମେ ଏଫ୍ ଏଠି ଦେଖ, ମୁଁ ଗୋଟେ ତୁମକୁ କହିଦେଉଛି। ଦେଖ, ଏଠି ଯେଉଁ ଏଫ୍ ଲେଖା ହେଇଛି, ତେଣୁ ଆମେ ଏଫ୍ଟାକୁ ଏମିତି ଏଇ ତିନିଟା ଗାର ଲଗେଇକି ଲେଖିବା ଏଫ୍। ଆଉ ଯେଉଁମାନେ ଭିତରେ ରହିଲେ ସେଇଟାକୁ ଆମେ ଏଇ ମଝି ଗାରରେ ଲେଖିବା। ଆଉ ଯେଉଁଟାକ ଟି ଏମିତି ରହିଲା ଫିଟ୍। ଦେଖ, ଯଦି ଆମେ ୱାଇ ଲେଖିବା, ତେଣୁ ୱାଇଟାକ ତା ଗାର କେଉଁଠିକି ଅଛି? ତଳକୁ ଆଉଛି। ତେଣୁ ଆମେ ମଝିରୁ ଏମିତି ତଳକୁ ଗାର କରିକି ଲେଖିବା। ଦେଖ, ଏଠି YOUR, ଏଠି ଦେଖ ଇୟ ଲେଖା ହେଇଛି, ଏମିତି ଲେଖିବ ପିଲାମାନେ, ଗୋଲ କରିକି ଲେଖିବ। ଏଠି ମୁଁ ଠିକ୍ସେ ଗୋଲ ହେଉନାହିଁ, ତୁମେ ଗୋଲ କରି ଲେଖିବ। ଅକ୍ଷର ସୁନ୍ଦର ହେଲେ ତୁମେ ଭଲ ମାର୍କ ପରୀକ୍ଷାରେ ପାଇବ, ତୁମ ଅକ୍ଷର ବି ଠିକ୍ସେ ପଢ଼ି ହେବ। ଦେଖ ପିଲାମାନେ, ଯେତିକି ସବୁ ସେଣ୍ଟେନ୍ସ ଏଇଠି ଦେଇଛି ତାକୁ ତୁମେ ପଢ଼ିବ ଆଉ ଗୋଲ କରିକି, ଗୋଲ ଗୋଲ କରିକି ଏଇ ଯେଉଁ ଘର ସବୁ ଦେଇଛି, ଏଇ ଘରେ ତୁମେ ଲେଖିବ। ଦେଖ ପିଲାମାନେ, ଏଠି ଦେଇଛି "Brush your teeth, brush your teeth, wash your face, wash your face." ତାପରେ ଦେଖ ପିଲାମାନେ, "Comb your hair, comb your hair." ତାହେଲେ ପିଲାମାନେ, ଯାହା ଦେଇଛି ତୁମେ କିଛି ବୁଝିବା ଦରକାର ନାହିଁ, ତାକୁ ଗୋଲ ଗୋଲ କରିକି ଏଠି ସବୁ ଲେଖିବ। ତାପରେ ପିଲାମାନେ ଦେଖ, ଆମେ ଆଲୋଚନା କରିବା ୱାର୍କସିଟ୍ 6। ପିଲାମାନେ, ୱାର୍କସିଟ୍ 6 ଦେଖ ପିଲାମାନେ, talks about self. Talks about ମାନେ, ଟକ୍ସ ମାନେ କ'ଣ ପିଲାମାନେ? ଟକ୍ସ ମାନେ ହେଲା କହିବା, ଏବାଉଟ୍ ମାନେ ହେଲା ବିଷୟରେ, ସେଲ୍ଫ ମାନେ ହେଲା ନିଜ ବିଷୟରେ କୁହ। ପିଲାମାନେ, talk about self ମାନେ ନିଜ ବିଷୟରେ ପିଲାମାନେ କୁହ। ତୁମକୁ ଯେତେବେଳେ ଯୁଆଡ଼େ ଯାଇଥିବ, ତୁମକୁ ସେଠି ସାର୍ମାନେ ତୁମକୁ କ୍ୱେଶ୍ଚନ୍ କରନ୍ତି, ପିଲାମାନେ କହିଲ ଦେଖିଆ, ଟକ୍ ଏବାଉଟ୍ your self, ତୁମେ ନିଜ ବିଷୟରେ ତୁମେ ହେଲା କୁହ। ତୁମେ ଛିଡ଼ା ହେଇକି କହିବ। ତାହେଲେ କ'ଣ କହିବ? ଚାଲ ପିଲାମାନେ ଶିଖିବା ଆମେ। ଆମକୁ ଯେତେବେଳେ ଟକ୍ ଏବାଉଟ୍ ସେଲ୍ଫ ଯେତେବେଳେ ବିଷୟରେ ତୁମକୁ ଯେତେବେଳେ କହିବେ, ତୁମେ ଯେତେବେଳେ କ'ଣ କହିବ? ଦେଖ ପିଲାମାନେ, ଏଠି ଲେଖା ହେଇଛି ଷ୍ଟେପ୍ 1। ଷ୍ଟେପ୍ 1 କ'ଣ ଦେଇଛି ଦେଖ, ଦେଇଛି read the paragraph about Namita given below. ପିଲାମାନେ, ରିଡ୍ ମାନେ କ'ଣ? ପଢ଼ିବା। ପାରାଗ୍ରାଫ ମାନେ କ'ଣ? ଅନୁଚ୍ଛେଦ। ଏବାଉଟ୍ ମାନେ ହେଲା ବିଷୟରେ, ନମିତା ବିଷୟରେ ପଢ଼ିବା।
ଏଠି ନମିତା ବିଷୟରେ ଯେଉଁ ପାରାଗ୍ରାଫଟି ଦେଇଛି, ସେ ଗିଭେନ୍ ବିଲୋ ମାନେ କ'ଣ? ତଳେ ଯେଉଁ ପାରାଗ୍ରାଫଟି ଦେଇଛି ପିଲାମାନେ ଦେଖ, ଏଇ ଯେଉଁ ନମିତା ବିଷୟରେ, ସେଇଟାକୁ ଆମେ ପଢ଼ିବା। ଦେଖ, ପଢ଼ିବା କ'ଣ କେମିତି ଦେଇଛି। ଏଠି କ'ଣ ନା, I am Namita, I am Namita, I am 8 years old, I am 8 years old. Mr. Sebak Das is my father. Mr. Sebak Das is my father. Mrs. Smita Das is my mother. I go to Girls Model UP School, Ranpur. Ranpur. I go to Girls Model UP School, Ranpur. ପିଲାମାନେ ଦେଖ, ତାଙ୍କ ନିଜ ବିଷୟରେ ସେ ହେଲା କହିଲା ଯେ ତାର ମୋ ନାଁ ହେଉଛି ନମିତା। I am Namita, ମୁଁ ନମିତା ଅଟେ। I am 8 years old, ମୋତେ 8 ବର୍ଷ। ଆଉ Mr. Sebak Das is my father. Mister Sebak Das ହେଉଛି ମୋର ବାପା। ଆଉ Mrs. Smita Das is my miss, ଦେଖ ପିଲାମାନେ, ଏଠି ଲେଖା ହେଇଛି Mrs. Smita Das is my mother. Mrs Shrimati Smita Das ମୋ ମା ଅଟେ। ଦେଖ ତାପରେ, I go to Girls Model UP School, Ranpur. ପିଲାମାନେ ଦେଖ, ସେ କହୁଛି ମୁଁ I go to, ମୁଁ ଯାଏ, କେଉଁଠି ଯାଏ ପିଲାମାନେ? ଗାର୍ଲସ ମଡ଼େଲ UP school ରାନପୁରରୁ girls model UP ସ୍କୁଲକୁ ସେ ମୁଁ ଯାଏ। ଦେଖ ତାପରେ ପିଲାମାନେ ଦେଖ, ଆମେ ଆଲୋଚନା କରିବା। ଦେଖ, ଏଠି ଲେଖା ହେଇଛି ଏଟା। ଦେଖ ପିଲାମାନେ, ଏ କ୍ୱେଶ୍ଚନଟା ଦେଖ, ଲେଖା ହେଇଛି fill in the following form about you. Fill ମାନେ ହେଲା କ'ଣ ପିଲାମାନେ? ପୂରଣ କର। In the following ତଳେ ଯାହା ଦିଆହେଇଛି ତାକୁ ତୁମେ ପୂରଣ କରିବ। ଫର୍ମ ଏବାଉଟ୍ you, ତୁମ ବିଷୟରେ ଏ ଫର୍ମ ସବୁ କ'ଣ କରିବ ତୁମେ? ଫିଲ୍ଅପ୍ କରିବ। ପିଲାମାନେ, ଏ ଫର୍ମ ସବୁ ତୁମେ କ'ଣ କରିବ? ଫିଲ୍ଅପ୍ କରିବ। ଦେଖ, ଲେଖା ହେଇଛି ଏଠି କ'ଣ ଲେଖା ହେଇଛି? My name. My name, my name ଜାଗାରେ କ'ଣ ଲେଖିବ ପିଲାମାନେ? ମାଇ ନେମ୍ ଜାଗାରେ ଲେଖିବ ମୋ ନାଁ। ମୋ ନାଁ କ'ଣ ଲେଖିବ ଏଠି? ତୁମ ନାଁ ଲେଖିବ। ଯେହେତୁ ଏଠି ତୁମେ କରିବ, ଏଠି ତୁମେ ନାଁ ଲେଖିବ। ଦେଖ, ଲେଖା ହେଇଛି ମାଇ ନେମ୍। ମାଇ ନେମ୍ ଲେଖିବ ଏଠି ନମିତା। କ'ଣ ଲେଖିବ ପିଲାମାନେ? ନମିତା। ଏଠି ମାଇ ନେମ୍ ଜାଗାରେ ଲେଖିବ, ମାଇ ନେମ୍ ଜାଗାରେ ଲେଖିବ ଏଠି ତୁମ ନାଁ ଲେଖିବ ପିଲାମାନେ। ଏଠି ମୁଁ ଗୋଟେ ଲେଖିଦେଉଛି ଏଠି ନମିତା। ଏଠି ଲେଖିଦେଉଛି କ'ଣ? ନମିତା। ମାଇ ଏଜ୍ ଯେତେବେଳେ ସେ ଲେଖୁଛି ସେତେବେଳେ ଲେଖିବ ଏଠି କ'ଣ? ସେତେବେଳେ ଲେଖିବ ଏଠି 8 years, 8 years old ପିଲାମାନେ ଲେଖିବ। My father's name, my father's name ଏଠି ଜାଗାରେ କ'ଣ ଲେଖିବ? ମାଇ ଫାଦର୍ସ ନେମ୍ ଜାଗାରେ ଲେଖିବ, ଏ ଦେଖ, my father's name, my father's name ଲେଖିବ ମିଷ୍ଟର ସେବକ ଦାସ, ମିଷ୍ଟର ସେବକ ଦାସ। ତାପରେ ଦେଖ ପିଲାମାନେ, ଏ ଲେଖା ହେଇଛି my mother's name, my mother's name ଲେଖା ହେଇଛି। ମାଇ ମଦର୍ସ ନେମ୍ ଲେଖିବ ଏଠି ମିସେସ୍ MRH dot ଲେଖିବ ଏଠି ସ୍ମିତା। କ'ଣ ଲେଖିବ ପିଲାମାନେ? ସ୍ମିତା ଦାସ। ସ୍ମିତା ଦାସ ଲେଖିବ, ସ୍ମିତା ଦାସ। ସେମିତି ତୁମ ମା ନାଁ ତୁମେ ଏଠି ଲେଖିବ। ତାପରେ ଲେଖା ହେଇଛି ନେମ୍ ଅଫ୍ my school. ତୁମେ ନେମ୍ ଅଫ୍ my school, ଏଠି ମୋ ସ୍କୁଲ, ତାଙ୍କ ସ୍କୁଲ କ'ଣ ଏଠି? ମୋ ନେମ୍ ଅଫ୍ my school ମାନେ ତୁମ ସ୍କୁଲର ନାଁ ଲେଖିବ ଏଠି। ତୁମ ସ୍କୁଲର ଏଠି ନାଁ ଲେଖିବ। ଏଠି କ'ଣ? ଗାର୍ଲସ ମଡ଼େଲ, ପିଲାମାନେ ଜାଗା ଧରୁନି, ଏଠି ଲେଖିବ UP school Ranpur. ତାହେଲେ ଏଇଭଳିଆ ସବୁ ତୁମ ସବୁ ନିଜ ନିଜ ନାଁ, ବୟସ, ବାପା ନାଁ ବା ମାଆଙ୍କ ନାଁ, ନେମ୍ ଅଫ୍ my school, ତୁମ ସ୍କୁଲ ନାଁ ଏଠି ଫିଲ୍ଅପ୍ କରିବ। ତାପରେ ଦେଖ ଷ୍ଟେପ୍ 2, ଯେଉଁଟା ତୁମେ ବୁଝିପାରୁନଥିଲ, ମୋତେ ଲେଖିକି ପଠେଇଛ, ସାର୍ ଷ୍ଟେପ୍ 2 ମୁଁ ବୁଝିପାରିନାହିଁ, ତେଣୁ ସେଇଟା ଆମକୁ ତୁମକୁ ବୁଝେଇ। ଦେଖ ପିଲାମାନେ ଦେଖ, ସମସ୍ତଙ୍କର ମୁଁ ଦେଖିଛି କେତେ ପିଲା ସବୁ ପଠେଇଛନ୍ତି ଯେ ଷ୍ଟେପ୍ 2 ସାର୍ ଆମେ ବୁଝିପାରୁନୁ, ତେଣୁ ଆମକୁ କହିଦିଅନ୍ତୁ ଯେ କ'ଣ ହେବ ଏଇଟା। ଦେଖ ଷ୍ଟେପ୍ 2 କ'ଣ ହେବ ପିଲାମାନେ ଦେଖ, Now write a small paragraph. Now ମାନେ ବର୍ତ୍ତମାନ, ରାଇଟ୍ ଏ ସ୍ମଲ୍ ପାରାଗ୍ରାଫ। ଆମେ ତ ତା ପୂର୍ବରୁ ସବୁ ପଢ଼ି ସାରିଲେଣି କେମିତି ସବୁ ପାରାଗ୍ରାଫ ଲେଖା ହେଉଛି, ନମିତା ବିଷୟରେ କେମିତି ପାରାଗ୍ରାଫ ସବୁ କରାହେଇଛି ତା ଆମେ ପଢ଼ି ସାରିଲେଣି। ତାପରେ ଦେଖ, ନାଉ ମାନେ ବର୍ତ୍ତମାନ, ରାଇଟ୍ ମାନେ ଲେଖିବା, ଏ ସ୍ମଲ୍ ମାନେ ଛୋଟିଆ, ପାରାଗ୍ରାଫ ମାନେ କ'ଣ ପିଲାମାନେ? ଅନୁଚ୍ଛେଦ। ଏବାଉଟ୍ you, ତୁମ ବିଷୟରେ ଗୋଟେ ଅନୁଚ୍ଛେଦ, ଗୋଟେ ଛୋଟିଆ ଅନୁଚ୍ଛେଦ ଗୋଟେ ଲେଖିବ। ଫଲୋ ଷ୍ଟେପ୍ 2, ଷ୍ଟେପ୍ 2କୁ ତୁମେ ଫଲୋ କରିକି ଲେଖିବ। ଦେଖ, changing the underline word as in step 1। ପିଲାମାନେ ଦେଖ, ସିଏ କହୁଛି ଯେ ଷ୍ଟେପ୍ ୱାନ୍ରେ ଦେଖ ପିଲାମାନେ, ଷ୍ଟେପ୍ ୱାନ୍ରେ ଯେଉଁଟାକ ଅଣ୍ଡରଲାଇନ୍ କରାହେଇଛି, ତଳେ ଯେଉଁଟା ଗାର ଦିଆହେଇଛି, ସେଇ ଜାଗାରେ ତୁମ ନାଁ ଲେଖିବ, ତୁମ ବୟସ ଲେଖିବ। ପିଲାମାନେ ଦେଖ, ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ଏଇ ନମିତା ଜାଗାରେ ତୁମ ନାଁ ଲେଖିବ। ଏଇଠି 8 ଇୟର୍ସ ଓଲ୍ଡ ଲେଖା ହେଇଛି, ଏଠି ତୁମ ବୟସ ଲେଖିବ। ଏଠି ତୁମ ବାପା ନାଁ ଲେଖିବ, ଏଠି ତୁମ ମା ନାଁ ଲେଖିବ। ତାପରେ ତୁମର ଏଠି ସ୍କୁଲ ନାଁ ଏଠି ଲେଖିବ। ଖାଲି ଯେଉଁଟାକ ଅଣ୍ଡରଲାଇନ୍ କରାହେଇଛି, ସେଇ ଅଣ୍ଡରଲାଇନ୍ ତଳେ ଯେଉଁଟା ଗାର ଦିଆହେଇଛି, ସେଇ ଗାରଟାକୁ ତୁମେ ତାକୁ ବଦଳେଇ ଦେବ। ବଦଳେଇକି ସେଠି ଯେଉଁ ଲେଖା ହେଇଛି ନମିତା, ମିଷ୍ଟର ସେବକ ଦାସ, ମିସେସ୍ ସ୍ମିତା ଦାସ, Girls Model UP School, Ranipur, ସେଇଟା ତୁମେ ଚେଞ୍ଜ କରିକି, ତୁମେ ତାକୁ ପରିବର୍ତ୍ତନ କରି କ'ଣ କରିବ ନା ଏଇ ଯେଉଁ ଫାଙ୍କା ସବୁ ଦେଇଛି ଏଇଠି, ସେଇଟା ସବୁ ଯାହା ଲେଖା ହେଇଛି ସେଇଆ ଲେଖିବ। ଯେଉଁ ଅଣ୍ଡରଲାଇନ୍ କରାହେଇଛି ସେଇଟାକୁ ଚେଞ୍ଜ କରିକି ତୁମ ନାଁ, ତୁମ ବୟସ, ତୁମ ବାପାଙ୍କ ନାଁ, ତୁମ ମା ନାଁ ଆଉ ତୁମ ସ୍କୁଲ ନାଁ ସବୁ ଏଠି ଲେଖିବ। ପିଲାମାନେ ବୁଝିପାରିଲ? ଯଦି ନ ବୁଝିପାରୁଛ, ବାରମ୍ବାର ଭିଡ଼ିଓଟାକୁ ଦେଖିବ। ତାପରେ ଦେଖ ପିଲାମାନେ, ତୁମର ଡାଉଟ୍ ଥିଲା, ସେଇଟା କ୍ଲିଅର୍ ହେଇଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା ୱାର୍କସିଟ୍ 7। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିନ ପିଲାମାନେ, ଖାଲି ଦେଖୁଛ। ଦେଖ, ୱାର୍କସିଟ୍ 7 ଦେଖ। ୱାର୍କସିଟ୍ 7 ଆଲୋଚନା କରିବା। Listen to a poem. Listen to a, listen ମାନେ କ'ଣ ପିଲାମାନେ? ଶୁଣିବା। ତୁମେ ସବୁ କବିତା ଶୁଣିବାକୁ ଭଲ ପାଅ। ଦେଖ, କବିତା ଶୁଣିବା। ଦେଖ, listen to a poem and comprehend. ପିଲାମାନେ ଦେଖ, ଏ କମ୍ପ୍ରେହେଣ୍ଡ ଯେଉଁ ଦିଆହେଇଛି, କମ୍ପ୍ରେହେଣ୍ଡ ଯେଉଁ ଦିଆହେଇଛି ସବୁ। Read the following poem and answer to the questions given below. Read the following poem. ପିଲାମାନେ, ଏଇ ଯେଉଁ କବିତାଟି ଦିଆଯାଇଛି, ତାକୁ ତୁମେ ଭଲ ଭାବରେ ପଢ଼ିବ। କ'ଣ କରିବ ନା answer to the question given below. ତଳେ ଯେଉଁ କ୍ୱେଶ୍ଚନ୍ ସବୁ ଦିଆହେଇଛି, ତାକୁ କ'ଣ କରିବ ନା ଉତ୍ତର ଲେଖିବ। ପିଲାମାନେ, ଯେଉଁ ତଳେ ଯେତିକି କ୍ୱେଶ୍ଚନ୍ ଦିଆହେଇଛି, ଏଇଟାକୁ ପଢ଼ି ସାରିଲା ପରେ ତୁମେ କ'ଣ କରିବ ନା ସେ କ୍ୱେଶ୍ଚନ୍ର ଉତ୍ତର ଲେଖିବ। ଦେଖ ପିଲାମାନେ, ଆମେ ପ୍ରଥମେ କବିତାଟିକୁ ପଢ଼ିବା। କବିତାଟିକୁ ଦେଖ, ପଢ଼ିବା। ଦେଖ, ଲେଖା ହେଇଛି ଦ ବେଲୁନ୍। କବିତାଟି ନାଁ ହେଲା The Balloon. In a happy and colourful day, the balloon seller comes to play. The balloons move. ତାପରେ ଦେଖ ପିଲାମାନେ, high and high, dancing in the far off sky. When it is high above, it bids goodbye. ପିଲାମାନେ ଦେଖ, ଆଉ ଥରେ ଏଟାକୁ ପଢ଼ି ନେଇଯିବା। ତାପରେ ଦେଖ, it bids goodbye, moving like a bird up above the sky. ପିଲାମାନେ ଦେଖ, ତାକୁ ଓଡ଼ିଆ କରିବା। ବେଲୁନ୍, ବେଲୁନ୍ ସମସ୍ତଙ୍କର ପସନ୍ଦ। ବେଲୁନ୍ ସବୁ କେଉଁ କାମରେ ଲାଗେ ପିଲାମାନେ? ବାର୍ଥଡ଼େ ତୁମର ଯେତେବେଳେ ହେବ, ସେତେବେଳେ ତୁମେ ବେଲୁନ୍ ଏଇଠି ବ୍ୟବହାର କରିବ, ନୁହେଁ କି? ଦେଖ, ବେଲୁନ୍ ବିଷୟରେ ପଢ଼ିବା। In a happy and colourful day. ତୁମେ କ'ଣ କରୁଛ? ତୁମର ଯେତେବେଳେ ଖୁସି ଥିବ, ତୁମେ ଯେତେବେଳେ ଖୁସି ଥିବ ବା ତୁମେ ଯେତେବେଳେ କଲରଫୁଲ୍ ଡେ, ତୁମେ ଯେତେବେଳେ ଗୋଟେ ଅକେଜନ୍ ପାଳନ କରିବ, ତୁମର ଯେତେବେଳେ ତୁମେ କିଛି ପର୍ବପର୍ବାଣୀ ପାଳନ କର, ତୁମର ଜନ୍ମଦିନ ହେଉ, ବାହାଘର ହେଉ, ଯେତେବେଳେ ପାଳନ କର ତୁମେ, ସେତେବେଳେ ବେଲୁନ୍ ତୁମର ଆବଶ୍ୟକତା ପଡ଼େ। ତାପରେ ଦେଖ ପିଲାମାନେ, the balloon seller comes to play. ତାହେଲେ ଏଠି କ'ଣ ହେଇଛି ନା ଦେଖ ପିଲାମାନେ, ଏଠି ଦ ବେଲୁନ୍ ସେଲର, ବେଲୁନ୍ ମାନେ ବେଲୁନ୍, ତ ସେଲର ମାନେ ଯିଏ ବେଲୁନ୍ ବିକେ, ଅର୍ଥାତ ବେଲୁନ୍ ବିକାଳି, କମ୍ସ ଟୁ ପ୍ଲେ, ଖେଳିବା ପାଇଁ ଆସିଛି। ଦେଖ, the balloon seller comes to play, ଖେଳିବା ପାଇଁ ଆସିଛି। ଦ ବେଲୁନ୍ ମୁଭ୍, ଏଠି କ'ଣ ହେଇଛି ନା balloon move high and high. ଏଠି ବେଲୁନ୍ କ'ଣ ହେଇଛି ନା ଉପରକୁ ଉପରକୁ, ହାଇ ଆଣ୍ଡ ହାଇ, ବହୁତ ଉଚ୍ଚାକୁ ଉଚ୍ଚାକୁ ଉଡ଼ିଛି, ଗତି କରିଛି, ମାନେ ଏଠି ଉଡ଼ିଛି, ଉପରକୁ ଉପରକୁ ବେଲୁନଟି ଉଡ଼ି ଉଡ଼ି ଯାଉଛି।
ତାପରେ dancing in the far off sky। ପିଲାମାନେ, ଯେତେବେଳେ ବେଲୁନଟି ଆକାଶରେ ଉଡ଼ି ଉଡ଼ି ଯାଉଛି, ସେତେବେଳେ ସେ ନାଚି ନାଚି ଉପରକୁ ଯାଉଛି, ନାଚି ନାଚି ଉପରକୁ ଯାଉଛି। ଦେଖ ତାପରେ ଦେଖ, dancing in the far off sky। ତାପରେ ଦେଖ, when it is high above, it bids goodbye। When it is high above, when ମାନେ ଯେତେବେଳେ, when it is high above, ଯେତେବେଳେ ପିଲାମାନେ ବେଲୁନଟି ଉପରକୁ ପଳେଇଛି, ତାହେଲେ ଇଟ୍ ବିଡ୍ସ ଗୁଡ୍ ବାଏ, ସେତେବେଳେ ସିଏ କ'ଣ କରିଛି ନା ସୁବିଦାୟ ଜଣେଇଛି। ଗୁଡ୍ ବାଏ ମାନେ କ'ଣ? ସୁବିଦାୟ। ତୁମେ ଯେତେବେଳେ ପିଲାମାନେ, ତୁମେ ଯେତେବେଳେ କଥା ସାଙ୍ଗମାନଙ୍କ ସହିତ କଥା ହେଉଛ, ଘରକୁ ଯେତେବେଳେ ତୁମେ ଫେରିବ, ସେତେବେଳେ ତୁମେ ଗୁଡ୍ ବାଏ କହିକି ତାଙ୍କୁ ଆସ। ସେଇ ସମୟ ଦେଖ, ଯଦି ବେଲୁନଟି ଏଠି କ'ଣ ହେଇଛି, ଉପରକୁ ଯେତେବେଳେ ବହୁତ ଉଚ୍ଚାକୁ ପଳେଇଛି, ତାପରେ କ'ଣ ହେଇଛି ନା ଏଠି ବିଡ୍ସ ଗୁଡ୍ ବାଏ, ତାଙ୍କୁ କ'ଣ କରିଛି ସେ? ତାଙ୍କୁ ଗୁଡ୍ ବାଏ, ସୁବିଦାୟ ଜଣେଇଛି। ତାପରେ ଦେଖ, ମୁଭିଂ ଲାଇକ୍ ଏ ବାର୍ଡ଼, ତାହେଲେ ଚଢ଼େଇଟି ଯେମିତି ଇତସ୍ତତ, ମାନେ ଏଣେ ତେଣେ ଚଢ଼େଇଟି ଉଡ଼େ, ସେଇଭଳି କହୁଛି moving like a bird। ସେଇ ବେଲୁନଟି କ'ଣ ହେଇଛି ନା ଚଢ଼େଇ ଭଳିଆ ଏପଟ ସେପଟ ହେଇଛି, ଚଢ଼େଇ ଭଳିଆ ଏପଟ ସେପଟ ହେଉଛି, ଗତି କରୁଛି। ଅପ୍ ଏବଭ୍ ଦ ସ୍କାଏ, ଆକାଶରେ କ'ଣ କରିଛି ନା ଆକାଶରେ କ'ଣ କରିଛି ନା ଆକାଶ ଉପରକୁ ଉପରକୁ ଯାଉଛି ଚଢ଼େଇ ଭଳି। ଚଢ଼େଇ ଯେମିତି ଆକାଶରେ ଉଡ଼େ ପିଲାମାନେ, ନା ଚଢ଼େଇ ନା ପାଣିରେ ଉଡ଼େ ନା, ମୁଭିଂ ଲାଇକ୍ ଏ ବାର୍ଡ଼, ଚଢ଼େଇ କ'ଣ କରିଛି ନା ଆକାଶରେ ଯେମିତି ଉଡ଼େ, ବେଲୁନଟି ମଧ୍ୟ ସେମିତି ଉପରକୁ ଉପରକୁ ଉଡ଼ୁଛି ଏବଂ ଡ୍ୟାନ୍ସିଂ, ନାଚୁଛି। ତାପରେ ଦେଖ ପିଲାମାନେ, ଆମେ ତ ପଏମ୍ଟିକୁ ବୁଝିଲେ। ବର୍ତ୍ତମାନ ସେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଦେଇଛି, ମାନେ ଆମେ ଯାହା ବୁଝିଲେ ସେଇଭଳି କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖ ପିଲାମାନେ, ଏଠି ଲେଖିଛି, "What is the poem about? What is the poem about?" ପିଲାମାନେ, ମୁଁ ପ୍ରଥମେ ତୁମକୁ କହିଦେଉଛି, ଯଦି ପ୍ରଶ୍ନଟି ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଥିବ, ତୁମେ ଉତ୍ତର ପ୍ରେଜେଣ୍ଟ ଟେନ୍ସରେ ହିଁ ଦେବ। ତୁମକୁ ପିଲାମାନେ ଟେନ୍ସ କ'ଣ ଯଦି ତୁମ ମନରେ ସନ୍ଦେହ ହେଉଛି, ଆମେ ଆଉ ଆଗ ଭିଡ଼ିଓରେ ତୁମକୁ ମୁଁ ଟେନ୍ସ ବିଷୟରେ ପଢ଼େଇବି। ଦେଖ ପିଲାମାନେ, "What is the poem about?" କବିତାଟି, "What is the poem about?" ତାହେଲେ ଏଠି ଯେଉଁ ପଏମ୍ଟି ଲେଖା ହେଇଛି, ତାହେଲେ କାହା ବିଷୟରେ ଲେଖା ହେଇଛି? କାହା ବିଷୟରେ ପିଲାମାନେ ଲେଖା ହେଇଛି କହିଲ? ଲେଖିବ ଦ ପଏମ୍। ପିଲାମାନେ, ଏଠି ପଏମ୍ଟି କାହା ବିଷୟରେ ଲେଖା ହେଇଛି? ବେଲୁନ୍ ବିଷୟରେ ଲେଖା ହେଇଛି। ତାହେଲେ ଲେଖିବ The poem is about the balloon। ଲେଖିବ, କ'ଣ ଲେଖିବ ପିଲାମାନେ? The poem is about the balloon. The poem is about the balloon। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖ, Who are dancing? Who are dancing? Who ମାନେ କିଏ, କିଏ। Who are dancing? କିଏ ନାଚୁଛି? ପିଲାମାନେ କହିଲ ଦେଖିବା, କିଏ ନାଚୁଛି? କ'ଣ ତମେମାନେ ନାଚୁଛ କି? ଦେଖ, ଏଠି ବେଲୁନ୍ କହୁଛି, Who are dancing? ଲେଖିବ the balloons are dancing। କ'ଣ ଲେଖିବ ଏଠି ପିଲାମାନେ? The balloons are dancing. The balloons are dancing। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ, Where do the balloon dance? ପିଲାମାନେ, where do the balloon dance? Where ମାନେ କେଉଁଠାରେ, କେଉଁଠାରେ ବେଲୁନ୍ ଗୁଡ଼ିକ ନାଚୁଛନ୍ତି? କେଉଁଠାରେ ବେଲୁନ୍ ଗୁଡ଼ିକ ନାଚୁଛନ୍ତି? ପିଲାମାନେ କହିଲ ଦେଖିବା, କେଉଁଠାରେ ବେଲୁନ୍ ଗୁଡ଼ିକ ନାଚୁଛନ୍ତି? ଦେଖ ପିଲାମାନେ, ଲେଖିବ "Where do the balloons dance?" ଲେଖିବ the balloons, balloons, the balloons କହୁଛି, where do the balloons dance? ଲେଖିବ the balloons dance in the sky, in the sky. The balloons dance in the sky। ପିଲାମାନେ, ବେଲୁନ୍ ଗୁଡ଼ିକ କେଉଁଠି ନାଚନ୍ତି? ତୁମେ ଲେଖିବ ବେଲୁନ୍ ଗୁଡ଼ିକ ଆକାଶରେ ନାଚନ୍ତି। ପିଲାମାନେ, ଆକାଶରେ ନାଚନ୍ତି। ତାପରେ ଦେଖ, ଆମେ କରିବା Who bids goodbye? Who bids goodbye? 4 number question ଦେଖ, Who bids goodbye? କିଏ ପିଲାମାନେ ଗୁଡ୍ ବାଇ କରିଛି? ଦେଖ, Who bids goodbye? ଏଠି ଦେଖ କ'ଣ ଲେଖା ହେଇଛି ନା, When it is high above, ଯେତେବେଳେ ଏହା ଉପରକୁ ଯାଏ, it bids goodbye, ସେ ଆମକୁ କ'ଣ କରିଦିଏ ନା ସୁବିଦାୟ ଜଣେଇ ଦିଏ। ତାହେଲେ ଆମେ କାହା ବିଷୟରେ ଏଠି କହିଛି ପିଲାମାନେ? ଦେଖ, କ୍ୱେଶ୍ଚନରେ କହିଛି ହୁ ବିଡ୍ସ ଗୁଡ୍ ବାଏ। ପିଲାମାନେ ଦେଖ, ତ ଲେଖିବ ଏଠି the balloons bid goodbye, the balloons bid goodbye. ପିଲାମାନେ ଦେଖ, ତ ଲେଖିବ the balloons bid goodbye, ଏଭଳିଆ ଲେଖିବ। ତ who bids goodbye? The balloons bid goodbye. ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍ ଦେଖ। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖ। Where do birds fly? Where do birds fly? ପିଲାମାନେ, ଯେତେବେଳେ ହ୍ୱେୟାର ଆସିବ, ସେତେବେଳେ ତୁମେ ବୁଝିବ କି ଏଠି ଗୋଟେ ଜାଗାକୁ ପଚରା, ଗୋଟେ ଜାଗାକୁ, ଗୋଟେ ଜାଗାର ନାଁ ପଚରା ହେଉଛି। ଯେତେବେଳେ ହୁ ଆସିବ, ତାହେଲେ ଏଠି କିଏ? ହୁ ମାନେ କିଏ? ଏଠି ହ୍ୱେୟାର ମାନେ ହେଲା କେଉଁଠାରେ। କେଉଁଠାରେ କହିଲା ମାନେ ଏଠି ଗୋଟେ ଜାଗାକୁ ବୁଝାଉଛି। ତାହେଲେ where do birds fly? ତାହେଲେ ପକ୍ଷୀ ଗୁଡ଼ିକ କେଉଁଠାରେ, ପକ୍ଷୀ ଗୁଡ଼ିକ, where do birds fly? ପକ୍ଷୀ ଗୁଡ଼ିକ କେଉଁଠାରେ ଉଡ଼ନ୍ତି? ତମେ ଲେଖିବ ଏଠି ପକ୍ଷୀ ଗୁଡ଼ିକ କେଉଁଠାରେ ଉଡ଼ନ୍ତି ରେ ପିଲାମାନେ? ଲେଖିବ the birds, BIRDS, the birds fly, FLY, fly in the sky. ପିଲାମାନେ ଲେଖିବ କ'ଣ? The birds fly in the sky, the birds fly in the sky. ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ ଲାଗିଛି, do you like balloons? Why? Do you like balloons? ପିଲାମାନେ, ତୁମେ ବେଲୁନକୁ ପସନ୍ଦ କରୁଛ ନା? ତୁମେ ପିଲାମାନେ ସବୁ ବେଲୁନକୁ ପସନ୍ଦ କରୁଛ ନା? ତୁମେ ଲେଖିବ ୟେସ୍, ହଁ। ଯଦି ହଁ, ତାହେଲେ ହ୍ୱାଇ? କାହିଁକି ତୁମେ ପସନ୍ଦ କରୁଛ? କାହିଁକି ତୁମେ ବେଲୁନକୁ ପସନ୍ଦ କରୁଛ? ଲେଖିବ ଏଠି ହ୍ୱାଇ ଲେଖା ହେଇଛି, ଲେଖିବ because, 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 ଲେଖିବ because, ଲେଖିବ because balloons, BALLONS, balloons looks, ପିଲାମାନେ ଲେଖିବ balloons look very beautiful, very beautiful, BEAUTY, beautiful, beautiful ଲେଖିବ। Balloons look very beautiful. ତାହେଲେ ବେଲୁନ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର, ତେଣୁ ଆମେ ବେଲୁନକୁ ପସନ୍ଦ କରୁ। ତେଣୁ we like balloons. ତାପରେ ଦେଖ ପିଲାମାନେ, ଆମେ ଆଲୋଚନା କରିବା ବି। Read the given sentence and say whether true or false. Write the correct answer in given space. ପିଲାମାନେ ଦେଖ, read the given sentence, ତାହେଲେ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା। ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ ଏଠି ଦିଆଯାଇଛି, ତାକୁ ଆମେ ପଢ଼ିବା। ସେଣ୍ଟେନ୍ସ ଗୁଡ଼ିକୁ କ'ଣ କରିବା? ପଢ଼ିବା। ଆଉ say whether true or false. ପଢ଼ିଲା ପରେ ଆମେ ବାଛିବା ଯେ କିଏ ହେଉଛି ହେଲା ସତ୍ୟ, କିଏ ହେଉଛି ମିଛ। ଟ୍ରୁ ମାନେ ପିଲାମାନେ କେଉଁଟା ସତ, ଆଉ ଫଲ୍ସ ମାନେ ହେଉଛି ମିଛ। ଫଲ୍ସ ମାନେ କ'ଣ? ମିଛ। Write the correct answer in given space. ଏଇ ଯେଉଁ ସ୍ପେସ୍ ଦିଆହେଇଛି, କେଉଁଟା ଟ୍ରୁ, କେଉଁଟା ଫଲ୍ସ, ଏଇ ସ୍ପେସ୍ ଭିତରେ ଲେଖିବା। The balloons dance in the sky. ପିଲାମାନେ କହିଲେ ଦେଖିବା, the balloons dance in the sky. ପିଲାମାନେ, ବେଲୁନ୍ ଗୁଡ଼ିକ ଆକାଶରେ ନାଚନ୍ତି, ଏଇଟା ଠିକ୍। ତାହେଲେ ଆମେ ଏଠି କ'ଣ ଲେଖିବା? ଟ୍ରୁ। ଏଠି ଲେଖିବା କ'ଣ? TRUE, true ଲେଖିବା। ତାପରେ ଲେଖ ଦ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, the day is happy and colourful. କ'ଣ ଲେଖିବା ପିଲାମାନେ? The day is happy and colourful. ପିଲାମାନେ ଦେଖ, ଏଇଠି ଆମେ ସେଇ କବିତାଟିକୁ ଆଉ ଥରେ ତୁମକୁ ମୁଁ ଦେଖାଇ ଦେଉଛି।
ଏଠି ଲେଖା ହେଇଛି "In a happy and a colourful day" ଲେଖା ହେଇଛି ନା ନାହିଁ? In a happy and a colourful day, ଦିନ ଗୁଡ଼ିକ ଇନ୍ ଏ ହାପି ଖୁସିରେ ଏବଂ କଲରଫୁଲ୍ ଡେ ଗୁଡ଼ିକ ଡେରେ ଆମେ କ'ଣ କରନ୍ତି ନା ବେଲୁନକୁ ଦରକାର କରନ୍ତି। ଏଇଠି ଦେଖ କ'ଣ ଲେଖା ହେଇଛି। ତାପରେ ସେ ଲେଖିଛି, "The day is happy and colourful." ପିଲାମାନେ, ଏଠି ଦେଖ, ଦ ଡେ ଦିନଟି, is ଅଟେ, ହାପି ଆଣ୍ଡ କଲରଫୁଲ୍। ପିଲାମାନେ, କ'ଣ ଡେଟା କ'ଣ ହାପି କି? ଡେଟା କ'ଣ ହାପି କି? ଡେଟା କ'ଣ କଲରଫୁଲ୍ କି? ପିଲାମାନେ, ଏଠି ଲେଖିବ ଫଲ୍ସ। ଏଠି କ'ଣ ଲେଖିବ ପିଲାମାନେ? The day is happy and a colourful. ସେ କହୁଛି ଦିନଟି ବା ଡେ ମାନେ ହେଲା ଦିନଟି, ସେଇଟା କ'ଣ ହାପି ଏବଂ କଲରଫୁଲ୍ କି? ତେଣୁ ଏଇଟା ହେଲା ଲେଖିବ କ'ଣ? ଫଲ୍ସ। ଥାର୍ଡ଼ ଦେଖ, The balloon bids goodbye when it is down. ପିଲାମାନେ, ଯେତେବେଳେ ବେଲୁନଟି ଉପରକୁ ଉପରକୁ ଯାଉଥିଲା, ସେତେବେଳେ ସେ ଗୁଡ୍ ବାଏ କହୁଥିଲା। ଯେତେବେଳେ ସେ କ'ଣ ଉପରକୁ ଉପରକୁ ଯାଉଥିଲା ଉଡ଼ି ଉଡ଼ିକି, ସେଇ ସମୟରେ ସେ ଗୁଡ୍ ବାଏ କହୁଥିଲା। କିନ୍ତୁ ଏଠି ଦେଖ, the balloon bids goodbye, balloon ହେଲା ଗୁଡ୍ ବାଏ ଜଣେଇଲା ଯେତେବେଳେ, when it is down, ଯେତେବେଳେ ପିଲାମାନେ ତଳକୁ ବେଲୁନଟା ଆସୁଥିଲା, ସେତେବେଳେ କ'ଣ ସିଏ ହେଲା ଗୁଡ୍ ବାଏ ଜଣେଇଲା କି ନା? ଏଇଟା ତାହେଲେ ହେଲା କ'ଣ ହେବ? ଏଇଟା ପିଲାମାନେ ଫଲ୍ସ ହେବ। ଏଇଟା କ'ଣ ହେବ? ଫଲ୍ସ ହେବ। ଏଟା ଲେଖିବ ଫଲ୍ସ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଖ, The balloon is compared to trees. ବେଲୁନଟି ପିଲାମାନେ କାହା ସହିତ ତୁଳନା କରିଥିଲେ? ଆମେ ପଢ଼ିଥିଲେ ଚଢ଼େଇମାନଙ୍କ ସହିତ। ଚଢ଼େଇମାନଙ୍କ ସହିତ ହେଲା ତୁଳନା କରାଯାଇଥିଲା। କିନ୍ତୁ ଏଠି ଲେଖା ହେଇଛି ବେଲୁନ୍ is compared. Compared ମାନେ ହେଲା ତୁଳନା କରିବା। The balloon is compared to tree. ପିଲାମାନେ, ଗଛ ସହିତ ବେଲୁନଟି କମ୍ପେୟାର କରାଯାଇଥିଲା କି? କରାହେଇନଥିଲା, ଚଢ଼େଇ ସହିତ କରାହେଇଥିଲା। ତେଣୁ ଏଇଟା କ'ଣ ହେଲା? ଫଲ୍ସ। ପିଲାମାନେ, ଏଇଟା ଫଲ୍ସ ଲେଖିବ। ତାପରେ ଦେଖ, The balloon seller comes to play. The balloon seller comes to play. ପିଲାମାନେ, ବେଲୁନ ବିକାଳି, the balloon seller comes to play, the balloon seller ଯେ ବେଲୁନ ବିକାଳି, କମ୍ସ ଟୁ ପ୍ଲେ ଖେଳିବା ପାଇଁ ଆସିଥିଲା, ଏଇଟା ଠିକ୍ କଥା। ତାହେଲେ ଏଠି ଲେଖିବା ଆମେ ଟ୍ରୁ। କ'ଣ ଲେଖିବା ପିଲାମାନେ? ଏଠି ଟ୍ରୁ ଲେଖିବା। ଦେଖ, ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଏଠି କରିଦେଇଛନ୍ତି ପିଲାମାନେ। ଯେଉଁ ପିଲାମାନେ ଏ ପ୍ରଶ୍ନ ଉତ୍ତର ବୁଝିପାରିଲ ନାହିଁ, ଏ ଭିଡ଼ିଓଟିକୁ ତୁମେ ଆଉ ଥରେ ଥରେ ଦୁଇଥର ଦେଖିଲା ପରେ ତୁମେ ସବୁ ବୁଝିଯିବ। ବାରମ୍ବାର ଏ ଭିଡ଼ିଓକୁ ଦେଖିବ, ଦେଖିଲା ପରେ ତୁମେ ସବୁ ଏଇଟା ବୁଝିଯିବ। ଯଦି କିଛି ଡାଉଟ୍ ରୁହେ, ତୁମେ ମୋତେ ଲେଖିକି ଜଣାଇବ। ରହୁଛି ପିଲାମାନେ, ଧନ୍ୟବାଦ। ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେବ।